ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଭାଗକ୍ରିୟା, ପାଠ 4, ପ୍ରଶ୍ନ ନମ୍ବର 46। ଦୁଇ ଜଣ ଲୋକ 2 ଦିନରେ 200 ଟଙ୍କା ରୋଜଗାର କରନ୍ତି। ଚାରି ଜଣ ଲୋକ 4 ଦିନରେ କେତେ ଟଙ୍କା ରୋଜଗାର କରନ୍ତି? ଉତ୍ତର, ଦୁଇ ଜଣ ଲୋକ 2 ଦିନରେ ରୋଜଗାର କରନ୍ତି ସମାନ 200 ଟଙ୍କା। ଚାରି ଜଣ ଲୋକ 2 ଦିନରେ ରୋଜଗାର କରିବେ ସମାନ ଦୁଇ ଜଣ ଲୋକ 2 ଦିନରେ ରୋଜଗାର କରୁଥିବା ଟଙ୍କା ଗୁଣନ 2 ସମାନ ଦୁଇ ଜଣ ଲୋକ 2 ଦିନରେ ରୋଜଗାର କରୁଥିବା ଟଙ୍କା 200 ଟଙ୍କା ଗୁଣନ 2 ସମାନ 400 ଟଙ୍କା। ଚାରି ଜଣ ଲୋକ 2 ଦିନରେ ରୋଜଗାର କରେ ସମାନ 400 ଟଙ୍କା। ଚାରି ଜଣ ଲୋକ 4 ଦିନରେ ରୋଜଗାର କରିବେ ସମାନ ଚାରି ଜଣ ଲୋକ 2 ଦିନରେ ରୋଜଗାର କରୁଥିବା ଟଙ୍କା ଗୁଣନ 2 ସମାନ ଚାରି ଜଣ ଲୋକ 2 ଦିନ ରୋଜଗାର କରୁଥିବା ଟଙ୍କା ହେଉଛି 400 ଟଙ୍କା ଗୁଣନ 2 ସମାନ 2 ଚଉ 8। ପ୍ରଥମେ ସଂଖ୍ୟାକୁ ସଂଖ୍ୟାରେ ଗୁଣିବା, ଯେତିଟା ଶୂନ ଦେଇଥିବା ତା ଡାହାଣ ପଟେ ସେତିକି ଗୋଟେ ଶୂନ ଲେଖା। ତା 4 ଦୁଣେ 2 ଚଉ 8, 8, ଡାହାଣ ପଟେ 2 ଗୋଟେ ଶୂନ, 800 ଟଙ୍କା। ଅତଏବ ଚାରି ଜଣ ଲୋକ 4 ଦିନରେ 800 ଟଙ୍କା ରୋଜଗାର କରନ୍ତି। ପ୍ରଶ୍ନ ନମ୍ବର 47। ଚାରି ଜଣ ଲୋକ 4 ଦିନରେ 32ଟି ସମାନ ଆକାରର ଖାତ ଖୋଳି ପାରନ୍ତି। ଦୁଇ ଜଣ ଲୋକ 2 ଦିନରେ କେତୋଟି ଖାତା ଖୋଳି ପାରିବେ? ଉତ୍ତର, ଚାରି ଜଣ ଲୋକ 4 ଦିନରେ ସମାନ ଆକାରର ଖାତ ଖୋଳନ୍ତି ସମାନ 32ଟି। ଦୁଇ ଜଣ ଲୋକ 4 ଦିନରେ ଖାତ ଖୋଳିବେ ସମାନ ଚାରି ଜଣ ଲୋକ 4 ଦିନରେ ସମାନ ଆକାରର ଖୋଳୁଥିବା ଖାତ ସଂଖ୍ୟା ହରଣ 2 ସମାନ 32ଟି ହରଣ 2 ସମାନ 16। 32କୁ 2 ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ 16। 16 ଦୁଣେ 32, 16ଟି ଖାତ। ଦୁଇ ଜଣ ଲୋକ 4 ଦିନରେ ଖାତ ଖୋଳିବେ ସମାନ 16ଟି। ଦୁଇ ଜଣ ଲୋକ 2 ଦିନରେ ଖାତ ଖୋଳିବେ। ଦୁଇ ଜଣ ଲୋକ 2 ଦିନରେ ଖାତ ଖୋଳିବେ ସମାନ ଦୁଇ ଜଣ ଲୋକ 4 ଦିନରେ ଖୋଳିଥିବା ଖାତ ସଂଖ୍ୟା ହରଣ 2 ସମାନ 16ଟି ହରଣ 2 ସମାନ 16କୁ 2 ଦ୍ୱାରା ଭାଗ କଲେ ଭାଗଫଳ ହେଲା 8, 8ଟି ଖାତ। 2 ଜଣ ଲୋକ 2 ଦିନରେ ଖାତ ଖୋଳିବେ। 2 ଜଣ ଲୋକ 2 ଦିନରେ ଖାତ ଖୋଳିବେ ସମାନ 8ଟି। ଅତଏବ 2 ଜଣ ଲୋକ 2 ଦିନରେ 8ଟି ଖାତ ଖୋଳିପାରିବେ। ଉତ୍ତର। ପ୍ରଶ୍ନ ନମ୍ବର 48। ଜଣେ ଦୋକାନୀ ପୋଟଳ କିଲୋ ପ୍ରତି 10 ଟଙ୍କା ଦରରେ 15 କିଗ୍ରା ପୋଟଳ ବିକ୍ରି କରି 5 କିଗ୍ରା ପୋଟଳର ମୂଳ କିଣା ଯେତେ ସେତେ ଲାଭ କଲା। କିଗ୍ରା ପ୍ରତି ଦୋକାନୀର ମୂଳ କିଣା କେତେ? ଉତ୍ତର କରିବା। ଦୋକାନୀ ପୋଟଳ କିଗ୍ରା ପ୍ରତି ବିକ୍ରି କରୁଥିବା ମୂଲ୍ୟ ସମାନ 10 ଟଙ୍କା। ଦୋକାନୀ ବିକ୍ରି କରିଥିବା ପୋଟଳ ସମାନ 15 କିଗ୍ରା। 15 କିଗ୍ରା ପୋଟଳର ମୂଲ୍ୟ ସମାନ 1 କିଗ୍ରା ପୋଟଳର ମୂଲ୍ୟ ଗୁଣନ 15 କିଗ୍ରା। 1 କିଗ୍ରା ପୋଟଳ ମୂଲ୍ୟ 10 ଟଙ୍କା ଗୁଣନ 15 କିଗ୍ରା ସମାନ 150 ଟଙ୍କା। ପ୍ରଥମେ ସଂଖ୍ୟାକୁ ସଂଖ୍ୟାରେ ଗୁଣିବା, ତାପରେ ଯେତିକି ଗୋଟେ ଶୂନ ଥାଏ ତା ଡାହାଣ ପଟେ ଦେବା। 15 କେ 15, 15 ଡାହାଣ ପଟେ ଗୋଟେ ଶୂନ, ତେବେ ଆସିଲା 150 ଟଙ୍କା। 15 କିଗ୍ରା ପୋଟଳର ମୂଲ୍ୟ ସମାନ 150 ଟଙ୍କା ବା 150 ଟଙ୍କା। ଦୋକାନୀ 15 କିଗ୍ରା ପୋଟଳକୁ 150 ଟଙ୍କାରେ ବିକ୍ରି କରି 5 କିଗ୍ରା ପୋଟଳର ମୂଳ କିଣା ଲାଭ କରିଅଛି। 150 ଟଙ୍କା ମୂଲ୍ୟରେ କିଣିଥିବା ପୋଟଳ ସମାନ 15 କିଗ୍ରା ଯୁକ୍ତ 5 କିଗ୍ରା ସମାନ 20 କିଗ୍ରା। 20 କିଗ୍ରା, 20 କିଗ୍ରା ପୋଟଳର ମୂଳ କିଣା ମୂଲ୍ୟ ସମାନ 150 ଟଙ୍କା ବା 150 ଟଙ୍କା। 1 କିଗ୍ରା ପୋଟଳର ମୂଳ କିଣା ମୂଲ୍ୟ ସମାନ 20 କିଗ୍ରା, 20 କିଗ୍ରା ପୋଟଳର ମୂଳ କିଣା ମୂଲ୍ୟ ହରଣ 20 ସମାନ 150 ଟଙ୍କା ହରଣ 20 ସମାନ 7 ଟଙ୍କା 75 ପଇସା।
ଆମେ 20ରେ ଭାଗ କଲେ ପାଇବା 20 ସତା 140। 150ରୁ 140 ବିୟୋଗ କଲେ 10। ଏଠି ଦଶମିକ ପକେଇଲେ ତା ତଳେ ଗୋଟେ ଶୂନ, ତା ତଳେ ଗୋଟେ ତେବେ 20 ପଞ୍ଚା 100, ଶୂନ ଶୂନକୁ ଶୂନ, 7 ଟଙ୍କା 50 ପଇସା। ତ 7 ଟଙ୍କା 50 ପଇସା। 1 କିଗ୍ରା ପୋଟଳର ମୂଳ କିଣା ମୂଲ୍ୟ ସମାନ 7 ଟଙ୍କା 50 ପଇସା। ଅତଏବ ଦୋକାନୀର ପୋଟଳ କିଗ୍ରା ପ୍ରତି ମୂଳ କିଣା ମୂଲ୍ୟ 7 ଟଙ୍କା 50 ପଇସା ହେବ। ଅଧିକ ଗଣିତ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।